କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କୁଅଁରପୁରରେ 33ତମ ଶ୍ରୀ ରାମନବମୀ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଶ୍ରୀ ଶ୍ରୀ ହନୁମାନଜୀଉ ରିଲିଜିଅସ ଏଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହାର ଆୟୋଜନ କରାଯାଇଛି। 9 ଦିନ ଧରି ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ହନୁମାନ ଚାଳିଶା, ରାମାୟଣ ପାଠ, ହୋମଯଜ୍ଞ ଆଦି ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା ଅନୁଷ୍ଠିତ କରାଯାଇଥିଲା, ଯେଉଁଥିରେ ଓଡ଼ିଶା ମିଡିଆ ଜଗତର ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଅର୍ଗସ୍ ନ୍ୟୁଜ୍ର ଏକ୍ଜିକ୍ୟୁଟିଭ୍ ଏଡିଟର ଦୁର୍ଗାଶିଷ, ଅର୍ଗସ୍ ଡିଜିଟାଲ ଏଡିଟର ସଂଗ୍ରାମ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଓଡ଼ିଶା କ୍ରିକେଟ ଟିମ୍ ଅଧିନାୟକ ବିପ୍ଳବ ସାମନ୍ତରାୟ ପ୍ରମୁଖ ସାମିଲ ହୋଇଥିଲେ। ଏଥିରେ ବହୁ ପ୍ରତିଭାଧାରୀ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଖୁସି ଲାଗିଲା, ଏତେ ମାତ୍ରାରେ ସମସ୍ତେ ଆଜି ଏଇଠି ଯୋଗଦାନ କରିଛନ୍ତି ଆଉ ସେଇଠି ସମସ୍ତଙ୍କର ଏକତା ପ୍ରମାଣ ହେଉଛି। ଭଲ ପାଇବା ଗାଁ ପ୍ରତି, ଗାଁ ମାଟି ପ୍ରତି ରହିଛି ଆଉ ଠାକୁରଙ୍କ ପ୍ରତି ବିଶ୍ୱାସ, ଆଧ୍ୟାତ୍ମିକତା ମଧ୍ୟ ପ୍ରମାଣ କରୁଛି।
ଦିନ ରାମାୟଣ ପଢ଼ା ହେଉଛି ଏବଂ ବହୁତ ଖୁସିର ବିଷୟ ଯେ ଏ ବର୍ଷର ଯିଏ ରାମଚରିତ ମାନସ ପାଠ କରୁଛନ୍ତି, ଅନ୍ୟ ବର୍ଷ ଯେଉଁମାନେ ଆସନ୍ତି ସେମାନେ ଗଡ଼ଗଡ଼ କରି ପଢ଼ିଯାଆନ୍ତି, କିନ୍ତୁ ଏ ବର୍ଷ ଆମେ ସ୍ପଷ୍ଟ ଭାବରେ ବୁଝିପାରୁଛୁ, ଏତେ ସୁନ୍ଦର ଭାବରେ ସେମାନେ ପଢ଼ୁଛନ୍ତି, ବହୁତ ଭଲ ଲାଗୁଛି।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କୁଅଁରପୁରରେ 33ତମ ଶ୍ରୀ ରାମନବମୀ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଶ୍ରୀ ଶ୍ରୀ ହନୁମାନଜୀଉ ରିଲିଜିଅସ ଏଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହାର ଆୟୋଜନ କରାଯାଇଛି। 9 ଦିନ ଧରି ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ହନୁମାନ ଚାଳିଶା, ରାମାୟଣ ପାଠ, ହୋମଯଜ୍ଞ ଆଦି ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା ଅନୁଷ୍ଠିତ କରାଯାଇଥିଲା, ଯେଉଁଥିରେ ଓଡ଼ିଶା ମିଡିଆ ଜଗତର ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଅର୍ଗସ୍ ନ୍ୟୁଜ୍ର ଏକ୍ଜିକ୍ୟୁଟିଭ୍ ଏଡିଟର ଦୁର୍ଗାଶିଷ, ଅର୍ଗସ୍ ଡିଜିଟାଲ ଏଡିଟର ସଂଗ୍ରାମ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଓଡ଼ିଶା କ୍ରିକେଟ ଟିମ୍ ଅଧିନାୟକ ବିପ୍ଳବ ସାମନ୍ତରାୟ ପ୍ରମୁଖ ସାମିଲ ହୋଇଥିଲେ। ଏଥିରେ ବହୁ ପ୍ରତିଭାଧାରୀ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଖୁସି ଲାଗିଲା, ଏତେ ମାତ୍ରାରେ ସମସ୍ତେ ଆଜି ଏଇଠି ଯୋଗଦାନ କରିଛନ୍ତି ଆଉ ସେଇଠି ସମସ୍ତଙ୍କର ଏକତା ପ୍ରମାଣ ହେଉଛି। ଭଲ ପାଇବା ଗାଁ ପ୍ରତି, ଗାଁ ମାଟି ପ୍ରତି ରହିଛି ଆଉ ଠାକୁରଙ୍କ ପ୍ରତି ବିଶ୍ୱାସ, ଆଧ୍ୟାତ୍ମିକତା ମଧ୍ୟ ପ୍ରମାଣ କରୁଛି।
ଦିନ ରାମାୟଣ ପଢ଼ା ହେଉଛି ଏବଂ ବହୁତ ଖୁସିର ବିଷୟ ଯେ ଏ ବର୍ଷର ଯିଏ ରାମଚରିତ ମାନସ ପାଠ କରୁଛନ୍ତି, ଅନ୍ୟ ବର୍ଷ ଯେଉଁମାନେ ଆସନ୍ତି ସେମାନେ ଗଡ଼ଗଡ଼ କରି ପଢ଼ିଯାଆନ୍ତି, କିନ୍ତୁ ଏ ବର୍ଷ ଆମେ ସ୍ପଷ୍ଟ ଭାବରେ ବୁଝିପାରୁଛୁ, ଏତେ ସୁନ୍ଦର ଭାବରେ ସେମାନେ ପଢ଼ୁଛନ୍ତି, ବହୁତ ଭଲ ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।